ଏତିକି ହାଟରୁ ହେଲାଣି କିଣାକିଣି ନାଇଁ କି? ଆଉ କିଛି ନେବେ ନା ଘରକୁ ପଳେଇବେ?
ଇଏ ଭାଇନା କଣ?
ହଁ, ଭିଡ଼ି ଦିଅନ୍ତୁ ତାକୁ। ହଁ, ଟଙ୍କା ଇଏ ଫେଣା ନାଇଁ କି? ହେଲେ ମଉସା ଡାକିବନି, ଭାଇ ଡାକିବ। କଦଳୀ ରେଟ୍ କିଛି ଏମିତି ବଢିଆ ଗୁଡ଼ ଇଏ 60 ଟଙ୍କା ଅଛି କିଲୋ ନାଇଁ କି? କିଲୋ ଅଛି 60 ଟଙ୍କା ଗୋଟେ। ଦେଖନ୍ତୁ, ପୁରା ବଢିଆ ଗୁଡ଼ ଇଏ। ଥିଲେ ଖାଲି ପାନ ପାଇଯିବେ। ବାକି ମଉସା ହସଟା ବହୁତ ବଢିଆ।
100 ଟଙ୍କା କହିଲାକୁ ପରିବା କିଲୋ କଷ୍ଟମର ଆଜ କଣ କରିବା କିଣା ବିକା ଆପଣ ନିଜେ।
ତ ହାଟରେ ଭିଡ଼ ଦେଖନ୍ତୁ କିଛି ଏମିତି ଅଛି।
କରିଦେଇଛି ନା, ଘର କାମଟା କରିଦେଇଛି, ତେଣୁକରି ବସିବାକୁ ଆମକୁ ସୁବିଧା ହଉଛି।
ହଁ, ନାଇଁ ଭଲ। ଏଠି ବିଡ଼ା ମାନେ ବିଡ଼ା 10 ଟଙ୍କା ଲେଖା ନାଇଁ କି? ତ ଖାଡ଼ି ଯେଉଁ ଅଛି ଆମର ବିଡ଼ା ସବୁ 10 ଟଙ୍କା ଲେଖା ଅଛି। ଦେଖନ୍ତୁ ଖାଡ଼ିର କିଛି ଏମିତି ଅଛି। ଏଇଟା ଗୋଟେ ଛୋଟ ସାଇଜ୍ ଟଙ୍କା 20 ଟଙ୍କା। ଇଏ ବଡ଼ଟା ଇଏ 40 ଟଙ୍କା। ଇଏ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to our channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚି ଯାଜପୁର ଜିଲ୍ଲାର ଆଉ ଏକ ହାଟ। ତ ହାଟଟି ହେଉଛି ଯାଜପୁରର ମଧୁବନ ହାଟ, ଯାହାକି ଆମର ଯାଜପୁର କୁଆଖିଆ ପାଖରୁ ପାଖାପାଖି 10ରୁ 12 କିଲୋମିଟର ଡିଷ୍ଟାନ୍ସ ହେବ। ତ ହାଟଟି ଉପରବେଳା ପଡ଼େ। ଆଜି ହେଉଛି ବୁଧବାର। ତ ଚାଲନ୍ତୁ ଆଜି ବୁଲିବା ଯାଜପୁର ଜିଲ୍ଲାର ମଧୁବନ ହାଟ, ଆଉ ହାଟ ଭିତରେ କ'ଣ କ'ଣ ସବୁ ଜିନିଷ ମିଳିଯାଉଛି, କ'ଣ କେତେ ରେଟ୍ ଅଛି, ଆଉ ପରିବାପତ୍ର କ'ଣ ସବୁ କିଛି ବୁଲିକି ଦେଖିବା। ଭିଡ଼ିଓ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଜମା ବି ଡେରି ନକରି ଷ୍ଟାର୍ଟ କରିବା ଆଜିର ହାଟ ବ୍ଲଗ। ପୁରା ଭିତରେ ଆମର ହାଟଟା ବସିଯାଉଛି। ଦେଖନ୍ତୁ ଭିଡ଼ କିନ୍ତୁ ବହୁତ ଅଛି ହାଟରେ। ବାକି ଏଇପଟରୁ ଆମେ ଷ୍ଟାର୍ଟିଂ କରିଦେଇ ପଳେଇବା। ପ୍ରଥମେ ତ ସବୁ ହାଟରେ ପରିବାପତ୍ର ଆଇଟମ୍ ହିଁ ଥାଏ। ବାକି ଭିତର ପଟରୁ ହାଟଟା ଆମର କିଛି ଏମିତି ରହିଯାଉଛି। ଦେଖନ୍ତୁ ଏବେ ବାଜିଛି ସମୟ 4ଟା। ଏପଟ ଆମର ଫାଷ୍ଟ ଅଛି ପରିବା ଦୋକାନ, ଏପଟ ଆମେ ବାହାରେ ଯିବା, ତାପରେ ଦେଖିବା। ବାକି ଏପଟ ଆମର ରହିଛି ପରିବା ଦୋକାନ, ଟିକେ ପଚାରିକି ବୁଝିବା ପରିବା ରେଟ୍ କ'ଣ କେମିତି ଅଛି। ଭାଇ ନମସ୍କାର। ନମସ୍କାର। ବୋଇତାଳୁ ରେଟ୍ କ'ଣ କେତେ ଅଛି? 35 ଟଙ୍କା କିଲୋ। କି ବୋଇତାଳୁ ଅଛି କିଲୋ 35। ଏଇଠି ମଉସା ପାଖରେ କ'ଣ ଅଛି ପଚାରିଦେବା। ମଉସା, ଏଇଟା କ'ଣ? ଏଇଟା କଖାରୁଟା କ'ଣ କେତେ ରେଟ୍ ଅଛି ତାର? ଆଜ୍ଞା, ପିସ୍ 50 ଟଙ୍କା। ଆଚ୍ଛା, ମାନେ ଗୋଟିଏ ନେଲେ 50 ଟଙ୍କା, ସେମିତି କିଲୋ ହିସାବରେ କିଛି ଇଏ ନାହିଁ ନାଇଁ କି? ଆଉ ଟମାଟୋ ଆଜି କ'ଣ କେତେ ରେଟ୍ ଅଛି? ସେପଟେ କ'ଣ ଗୋଟେ ସଇଲାଣି ବୋଧେ, କୋଶଳା ଶାଗ ସଇଲାଣି ନାଇଁ କି? ବାକି ଏଇପଟେ ଆମେ ଦେଖିଲେ ଅଛି ଖାଲି ବୋଇତାଳୁ। ଦେଖନ୍ତୁ
ବୋଇତାଳୁ କେତେ କରୁଛ ଭାଇ?
କିଲୋ ଅଛି ବୋଇତାଳୁ ଆମର 28 ଟଙ୍କା ଲେଖା। ବୋଇତାଳୁ କିଛି ଏମିତି ରେଟ୍ ଅଛି। ବାକି ଏଇଠି ଭାଇ ବାହାର ପଚାରେ ଟମାଟୋ। ଭାଇ ଟମାଟୋ କ'ଣ କେତେ ରେଟ୍ ଅଛି? କିଲୋ 40 ଟଙ୍କା ଅଛି ନା? ଭିତରକୁ ପଳେଇଲା, ଫାଷ୍ଟ ଦେଖିବା ପରିବା ଦୋକାନ, ତାପରେ ଅଲଗା ଆଡ଼େ ଯିବା। ଏଇଠି ଆଉ ଭାଇଙ୍କ ବାହାରେ ଅଛି କଖାରୁ। ବାଇଗଣ କିଲୋ 80। ଇଏ କ'ଣ କେତେ ରେଟ୍ ଅଛି କଖାରୁ? ଆଚ୍ଛା, ଆଉ ମଉସା କ'ଣ ନେଲେ ହାଟରୁ? ଏତିକି ହାଟରୁ ହେଲାଣି କିଣାକିଣି ନାଇଁ କି? ଆଉ କିଛି ନେବେ ନା ଘରକୁ ପଳେଇବେ?
ଇଏ ଭାଇନା କଣ?
ହାଟରେ ଦେଖନ୍ତୁ ଭିଡ଼ କିଛି ଏମିତି ଅଛି 4ଟା ବେଳେ। ଏପଟେ ଆଉ ଟିକେ ପଚାରିକି ବୁଝିଦେବା। ଏପଟ ଆମେ ଭିତରକୁ ଗଲେ ଏପଟ ଜଣେ ମଉସାଙ୍କ ପାଖରେ ଅଛି ଜହ୍ନି। ଆଉ ମଉସା, ଏ ଜହ୍ନିଟା ଦେଶୀ ବୋଧେ? କ'ଣ କେତେ ରେଟ୍ ରଖୁଛନ୍ତି? କିଲୋ 50 ଟଙ୍କା। ବାକି ଏଇପଟ ମଉସାଙ୍କ ପାଖରେ ରହିଯାଇଛି କେବଳ ଲେମ୍ବୁ। ଆଜ୍ଞା ନମସ୍କାର। ଆଉ ଲେମ୍ବୁ କ'ଣ କେତେ ରେଟ୍ ଅଛି? ଏଇଟା 10ଟା 10, ଏଇଟା 6ଟା 10। ଏଇଟା ଟିକେ ବଡ଼ ସାଇଜ୍ ଅଛି ସେଇଥିପାଇଁ ନା କ'ଣ? ଏଇଠି ଅଛି ଭାଇଙ୍କ ପାଖରେ ଭେଣ୍ଡି ଆଉ ଟମାଟୋ। ଭାଇ ଟମାଟୋ କ'ଣ କେତେ ରେଟ୍ ରଖୁଛନ୍ତି?
ଟମାଟର ବା ରଖିଛି 40 ଟଙ୍କା,
40 ଟଙ୍କା। ଆଉ ଭେଣ୍ଡି 80 ଟଙ୍କା କିଲୋ ନା?
ଭେଣ୍ଡି 80 ଟଙ୍କା।
ଭେଣ୍ଡି ଆଉ ଟମାଟୋ ରେଟ୍ କିଛି ଏମିତି ଅଛି।
ଏଇପଟକୁ ଯିବ ଭଲ।
ବାକି ଏଠି ଭାଇଙ୍କ ପାଖରେ ଅଛି ଆମର ବାଇଗଣ ଆଉ ଜହ୍ନି। ଭାଇ ବାଇଗଣ କ'ଣ କେତେ ରେଟ୍ ରଖୁଛନ୍ତି? କିଲୋ 60 ଟଙ୍କା ନା? ଆଉ ଏଠି ମଉସା ବାହାରେ ଅଛି କାକୁଡ଼ି। ମଉସା କାକୁଡ଼ି କ'ଣ କେତେ ରେଟ୍ ଅଛି? କିଲୋ 50 ଟଙ୍କା। ଆଉ ଆପଣଙ୍କ ହାଟ କୋଉ କୋଉ ବାର ପଡ଼ିଯାଉଛି? ସପ୍ତାହରେ 2ଟା ବାର ନାଇଁ କି? 2ଟା ବାର ସପ୍ତାହରେ। ମଧୁବନ ହାଟଟି ରହିଛି, ସପ୍ତାହରେ 2ଟା ବାର ହାଟ ବସେ, ଉପରବେଳା ହାଟ ଶନିବାର ଆଉ ଗୋଟେ ହେଲା ବୁଧବାର। ଚାଲନ୍ତୁ ଆଗକୁ ଦେଖ। ବାକି ଏଇପଟ ଲାଇନଟା ଆମେ ଦେଖିବା କେବଳ ପରିବା ଦୋକାନ। ଏଇଠି ଟିକେ ଭାଇ ପୋଟଳ କ'ଣ କେତେ ରେଟ୍ ଅଛି? ପୋଟଳ ଅଛି କିଲୋ ଆମର 70। ବାକି ଏଇପଟ ଗଲେ ଦେଖିବା ପରିବା ଦୋକାନ, ଏପଟ କ'ଣ କେତେ ରେଟ୍ ଅଛି ଟିକେ ଦେଖିନେବା।
ତ ରେଟ୍ କହୁନା କାଇଁ କଣ କିଣିକି?
ପଚାରିଛି ଆପଣଙ୍କ ହାଟରେ କେତେ? 80 ଟଙ୍କା କିଲୋ ଅଛି ନା? ବାକି ଭାଇ ଜଣ
ଭାଇ ବାଇଗଣ ରେଟ୍ ପଚାର।
ବାଇଗଣ କେତେ ଅଛି?
80 ଟଙ୍କା।
ସବୁ ସମାନ ନା? ନା ସବୁ ସମାନ ଅଛି ବାଇଗଣ।
ଟମାଟୋ କେତେ କୁହ?
ଆଉ ଭାଇ କ'ଣ ନେଲେ ହାଟରୁ? ତ ଭାଇ ଆମର ଝୁଡ଼ଙ୍ଗ ଆଉ ପୋଟଳ ଫୋଟଳ କ'ଣ ନେଇକି ଗଲେଣି। ଆଉ ଅଛି 40 ମଉସାଙ୍କ ପାଖରେ। ବାକି ଏଇପଟ ରହିଗଲା ଅମୃତଭଣ୍ଡା। ଦେଖିବା ମଉସା ପଚାରେ। ମଉସା ଭଣ୍ଡା କ'ଣ କେତେ ରେଟ୍ ଅଛି? ଦେଶୀ ଭଣ୍ଡା ଇଏ ନା? 30 ଟଙ୍କା ଅଛି ଦେଶୀ ଭଣ୍ଡା। ବାକି ଏଠି ମଉସା ପାଖରେ ଖାଲି ଭେଣ୍ଡି। ମଉସା ଆଉ କ'ଣ ଆଣିଥିଲେ ନା ଖାଲି ଭେଣ୍ଡି? ଭଣ୍ଡା ସଇଲାଣି, ଖାଲି ଭେଣ୍ଡି ରହିଛି ନା? କ'ଣ କେତେ ରେଟ୍ ରଖୁଛନ୍ତି ଭେଣ୍ଡିର? କିଲୋ 60 70। ମଉସା ବାହାରେ ଅଛି। ସାରୁ କ'ଣ କେତେ ରେଟ୍ ରଖୁଛନ୍ତି? କିଲୋ 30 ଟଙ୍କା 40 ଟଙ୍କା ଏମିତି ସାରୁ ବିକ୍ରି ହେଉଛି। ଆଉ ବାକି ଦେଖନ୍ତୁ, ଉପରବେଳା ହାଟଟା ଆମର ଏମିତି କିଛି ଭିଡ଼ ରହିଯାଉଛି। ଏଇଠି ଆମର ରହିଲା କେବଳ ପରିବା ଦୋକାନ, ଏଇପଟେ ରହିଛି, ସେପଟେ ଟିକେ ଭିତରକୁ ପଳେଇବା। ତାପରେ ମଧୁବନ ହାଟରେ କ୍ରାଉଡ୍ କିଛି ଏମିତି ରହୁଛି ଉପରବେଳା, ମାନେ ଭିଡ଼ ପୁରା ପ୍ରବଳ। ଜଣେ ମଉସା ଆଣିଛନ୍ତି ଆମର ଖାଲି ମଉସା, ପୋଟଳ କ'ଣ କେତେ ଅଛି? କିଲୋ 80 ଟଙ୍କା। ପୋଟଳ ଅଛି କିଲୋ 80 ଟଙ୍କା। ଏଇପଟେ ଆମେ ଗଲେ ଦେଖିବା ଅଛି ମଉସା ବାହାରେ ରହିଲା ପାନ। ମଉସା, ପାନ କଡ଼ା କ'ଣ କେତେ ରେଟ୍ ରଖୁଛନ୍ତି? ପାନ କି ଫୁଲ କ'ଣ କେତେ ଅଛି ଏବେ? ଫୁଲ ପିସ୍ 40, ପିସ୍ ଅଛି 40। ବାକି ଏଇଠି ଜଣେ ମଉସା ବାହାରେ ଆମର ଅଛି ଭାଗ ଦରିଆ ଲେମ୍ବୁ, ଆଉ ଜଣେ ମଉସା ଅଛନ୍ତି ଭେଣ୍ଡି। ମଉସା, ଭେଣ୍ଡି କେତେ ଅଛି ରେଟ୍? 60 ଟଙ୍କା କିଲୋ ଅଛି ନା? ମଉସା, ଭାଗ କ'ଣ କେତେ ଟଙ୍କା ରଖୁଛନ୍ତି ଇଏ? 10 ଟଙ୍କାରେ 4 ପିସ୍ ରହୁଛି ଭାଗ, ନାଇଁ କି? କାଗିଜି ଏଇଟା ବାଡ଼ିରୁ ନା ସିଆଡ଼ୁ ଆଣିଛନ୍ତି କିଣିକି? ବାଡ଼ି ଜିନିଷ, ମାନେ ଦେଶୀ ଜିନିଷ ମଉସାଙ୍କର, ମାନେ ନିଜ ବାଡ଼ିରୁ କାଗିଜି ଲେମ୍ବୁ ଆଣିକି ବିକୁଛନ୍ତି। ଆପଣ ହାଟରେ ଆସିଲେ ପାଇଯିବେ ସବୁ ପ୍ରକାର ଚାରା, ଆମର ମଞ୍ଜି ମିଳିଯିବ, ଶାଗ ଆଉ ପରିବା ମଞ୍ଜି ସବୁ। ଆଜ୍ଞା, ମଞ୍ଜି ସବୁ ପ୍ରକାର ମଞ୍ଜି ଅଛି ଆପଣଙ୍କ ବାହାରେ। କ'ଣ କେତେବେଳୁ ଆଇଲେଣି? 2:30ରୁ ହାଟ ପୁରା ଆରମ୍ଭ ହେଇଯାଉଛି। ଆମେ ଗଲେ ମୋର କିଛି ତେଜରାତି ଆଇଟମ୍ ମିଳିଯିବ, ଆଉ ସେପଟେ ରହିଲା ପରିବା ଟିକେ ପଳେଇବା ପଡ଼ିବ। ଏପଟେ ମଉସାଙ୍କ ବାହାରେ ଦେଖିନା, ମଉସାଙ୍କର ଅଛି ଖାଲି ଜହ୍ନି। ଜହ୍ନି କ'ଣ କେତେ ରଖୁଛନ୍ତି ମଉସା ରେଟ୍? କିଲୋ 50 ଟଙ୍କା। ଇଏ ଦେଶୀ ବୋଧେ? ଆଚ୍ଛା, ମଉସାଙ୍କର ଅଛି ଦେଶୀ ଜହ୍ନି, କିଲୋ ରଖୁଛନ୍ତି 50 ଟଙ୍କା ଲେଖା। ଆପଣ ଆସିଲେ ପ୍ରାୟ ଜିନିଷ ଆପଣ ଦେଶୀ ବାଡ଼ିଆ ପରିବା ମଧ୍ୟ ପାଇବେ। ଆଗକୁ ତ ହାଟରେ ଭିଡ଼ ଦେଖନ୍ତୁ କିଛି ଏମିତି ଅଛି। ଏଇଠି ମଉସା ବାହାରେ ରହିଛି ଖାଲି ଓଉ। ମଉସା, ଓଉ କ'ଣ କେତେ ଅଛି ରେଟ୍? ଏଇଟା 10 ଟଙ୍କା। ବାକି ଓଉ ଅଛି ଦେଖନ୍ତୁ, ବଡ଼ ସାଇଜ୍ ବି ଓଉ ଅଛି, ତିନିଟାକୁ ଅଛି 10 ଟଙ୍କା ଲେଖା। ଏପଟେ ଆମର ରହିଲା କେବଳ ପାଚିଲା କଦଳୀ। ଏପଟ ଭାଇଙ୍କ ବାହାରେ ଅଛି କେବଳ କଦଳୀ। ଭାଇ, କଦଳୀ ଡର୍ଜନ କ'ଣ କେତେ ଅଛି ରେଟ୍? ଫେଣା 20ରୁ 30 ଟଙ୍କା ନା? କଦଳୀ ଡର୍ଜନ କ'ଣ କେତେ ଅଛି? ଲେଖା ରଖିଛନ୍ତି ଡର୍ଜନ। ନମସ୍କାର ଆଜ୍ଞା। କ'ଣ କେତେ ଅଛି ଇଏ କଦଳୀ?
ଆରୁ ଠେକାଟା ବାନ୍ଧେ।
ହଁ, ଭିଡ଼ି ଦିଅନ୍ତୁ ତାକୁ।
ମୋହନ ମାଝି କତିକି ଛାଡ଼ିବ।
ହଁ, ପୁରା ଡାଇରେକ୍ଟ ଯିବ ଆଉ କି କଥା ଇଏ। ହଁ, ଏବେ କଦଳୀ ରେଟ୍ କୁହନ୍ତୁ।
40 ଟଙ୍କା ଫେଣା, ଫେଣା 40,
40 ଟଙ୍କା ଇଏ ଫେଣା ନାଇଁ କି? ଆଉ ୟାଠୁ କମ୍ ଅଛି ନା ଷ୍ଟାର୍ଟିଂ 40ରୁ? କୋଉଟା ଏଇଗୁଡ଼ା ସବୁ ନାଇଁ କି? 10 ଟଙ୍କିଆ ବି ଅଛି।
ଆଉ ଆଖୁରେ ରସ ବାହାରୁଛି।
ଆଉ ବାହାରିନି। ବାକି କଦଳୀ ରେଟ୍ କିଛି ଏମିତି ଅଛି। ମଉସା ପୁରା ଗାମୁଛା, ଭାଇ ପୁରା ଗାମୁଛା ଭିଡ଼ିକି ପୁରା କହିଲେ ଆଉ କହିଲେ ମଉସା ଡାକିବନି, ଭାଇ ଡାକିବ।
ମଉସାଟା ଯିବନ, ଭାଇଟା ଯିବ।
କଦଳୀ ରେଟ୍ କିଛି ଏମିତି ଅଛି। ତମେ
ୟୁଟ୍ୟୁବ ରେଟ୍ ପଚାରୁ।
ସେ ରେଟ୍ ବା କହିସାରିଲେଣି।
ନା, ଆମର ଚ୍ୟାନେଲ ଆଉ ଦରକାର ନାହିଁ।
ମଧୁବନ ହାଟ ଆଜି କ'ଣ କେମିତି ଚାଲିଛି କୁହନ୍ତୁ ବୁଧବାର? ପୁରା ଆଚ୍ଛା, ପୁରା ଟପ୍। ମଉସା ତ ବ୍ୟସ୍ତ ଆଉ। ମଉସା, କେତେ ଅଛି ଆପେଲ? ଇଏ କେତେ ଅଛି? 120 ଟଙ୍କା। ଏଇଠି ଦେଖିବା ଆମର ଅଛି। ଆଉ କ'ଣ ନେଲେଣି ହାଟରୁ? ଏ ଯାଏଁ କିଛି ଏବେ ଆସିଲେ ବୋଧେ। ଆଚ୍ଛା, ଏବେ ହାଟ ହବ। ହଉ, ଠିକ ଅଛି, କରନ୍ତୁ, ମୁଁ ବି ଅଛି ଆଉ ବୁଲିବା ଆଉ ସାଙ୍ଗରେ ଆଉ। ବାକି ଏଇପଟେ ଦେଖିଲେ ଆଉ ଗୋଟେ ଭଲ ଜିନିଷ ମିଳୁଛି, ଦେଶୀ ଗୁଡ଼ ପୁରା। ମଉସା, ଗୁଡ଼ କ'ଣ କେତେ ରେଟ୍ ଅଛି? 60 ଟଙ୍କା କିଲୋ। ଆଉ ଏ ନଡ଼ିଆ? ନଡ଼ିଆ ଅଛି 30। ଦେଖନ୍ତୁ, ଗୁଡ଼ଟା ଆମର ପୁରା କଳା ଗୁଡ଼ ରହିଛି, ପୁରା ବଢ଼ିଆ ଗୁଡ଼ ଇଏ ନାଇଁ? ଆଉ ଏପଟ ମଉସା କ'ଣ କେତେ ଅଛି ନଡ଼ିଆ ରେଟ୍? ଛୋଟ ବଡ଼ ନେଇକି ରେଟ୍? ଇଏ କେତେ ଟଙ୍କା ଅଛି? ଏଇଟା ଗୋଟେ ଛୋଟ ସାଇଜ୍ ଟଙ୍କା 20ଟା। ଇଏ ବଡ଼ଟା? ବଡ଼ଟା ଇଏ 40 ଟଙ୍କା। ଇଏ 20, ଏଇଟା 40। ଆଉ ବାକି ଏଇପଟ ଅଛି ଦେଖିବା ମଉସା ବାହାରେ ଗୁଡ଼ାକୁ। ମଉସା, ଆପଣ ଖାଲି ଗୁଡ଼ାକୁ? ଆଉ ଇଏ କ'ଣ କେତେ ରେଟ୍ ବିକୁଛନ୍ତି ଆଜ୍ଞା? 100କୁ 20 ଟଙ୍କା ନାଇଁ କି? ଏଇଠି ମଉସା ବାହାରେ ଗୋଟେ ଭଲ ଜିନିଷ ଦେଖନ୍ତୁ, ଛେନା ଅଛି। ମଉସା, ଛେନା କ'ଣ କେତେ ରଖୁଛନ୍ତି ରେଟ୍? ଆଚ୍ଛା, 40 ଟଙ୍କା ଅଛି ଛେନା। କିଛି ହେଲାନି ନା କିଛି ଗଲାନି ନା କିଛି ଛେନା? ଆଚ୍ଛା, ଗଲାଣି। ବାକି ଏଇପଟେ ଦେଖିବା ଅଛି ଆମର ଆଉ ଗୋଟେ ଆଇଟମ୍, ଆମ୍ବୁଲ ଆଉ ଗୁଡ଼। ଆଜ୍ଞା ନମସ୍କାର। ଗୁଡ଼ କ'ଣ କେତେ ଅଛି ରେଟ୍? ଏଇଟା କି ଗୁଡ଼ ଇଏ କ'ଣ କୁହନ୍ତି କୁ? ଦେଖନ୍ତୁ, ଗୁଡ଼ଟା ଗୋଟେ ପୁରା ଫ୍ରେଶ୍ ଗୁଡ଼, ବଢ଼ିଆ ଗୁଡ଼ ଇଏ। 60 ଟଙ୍କା ଅଛି କିଲୋ ନାଇଁ କି? କିଲୋ ଅଛି 60 ଟଙ୍କା ଗୁଡ଼। ଦେଖନ୍ତୁ, ପୁରା ବଢ଼ିଆ ଗୁଡ଼ ଇଏ। ଆପଣ ନିଜେ କରୁଛନ୍ତି ଘରେ ନା ସିଆଡ଼ୁ ନିଜେ କିଣିକି ଆଣୁଛନ୍ତି ନା? ଏଇଟା ଭଲ ଗୁଡ଼ଟା। ଆଉ ଭାଇ ବାହାରେ ରହିଛି ଆମର ଆମ୍ବୁଲ। ଏଇଠି ମଉସା ବାହାରେ ଅଛି ଛେନା। ମଉସା, ଛେନା କ'ଣ କେତେ ଅଛି ରେଟ୍? କିଲୋ? ଆଚ୍ଛା, ଖଣ୍ଡ 160ରୁ 150 ଟଙ୍କା।
ଏଇ ଗୁଡ଼ଟା ଦେଖନ୍ତୁ, ଗୁଡ଼ କ୍ୱାଲିଟିଟା ଟିକେ ଦେଖନ୍ତୁ, ବଢ଼ିଆ ଗୁଡ଼ ଇଏ। ବାକି ଏଇପଟେ ପଳେଇଲେ କିଛି ପରିବା ଦୋକାନ ଆଉ କିଛି ଆମର ଗ୍ରୋସରୀ ଆଇଟମ୍ ଦୋକାନ ଅଛି, ଏପଟେ ଦେଖି ନେବା ଯାଇ। ମଉସା, ପାନ କ'ଣ କେତେ ରେଟ୍ ଅଛି? କ'ଣ କେତେ ଅଛି କଢ଼ା ରେଟ୍?
35 ଟଙ୍କା।
ଇଏ କଢ଼ା 35 ଟଙ୍କା ନାଇଁ କି? ଆଚ୍ଛା, ଛେନା କାର ଆପଣଙ୍କର? ଆଚ୍ଛା, ବାକି ମଉସା ପାଖରେ ଖାଲି ପାନ, ମଉସା ଥିଲେ ଖାଲି ପାନ ପାଇଯିବେ। ବାକି ମଉସା ହସ୍ତଟା ବହୁତ ବଢ଼ିଆ। ହାଟଟି ଆମର ବଡ଼ ହାଟ ଅଛି, ଆଉ ଉପର ବେଳା ଯେହେତୁ ହାଟରେ ପଡ଼ୁଛି, ହାଟରେ କ୍ରାଉଡ୍ ମଧ୍ୟ କିଛି ସେଇଭଳି ଅଛି, ଭିଡ଼ ବି ଭଲ ଅଛି। ଆଉ ପରିବାପତ୍ରର ରେଟ୍ କିଛି ଠିକ୍ଠାକ୍ ରହିଛି। ରହିଲା ଆମର ପରିବା ଦୋକାନ। ଏଇଠି ଟିକେ ମଉସା ବନ୍ଧା କ'ଣ କେତେ ଅଛି?
ଆଜ୍ଞା, ବନ୍ଧାକୋବି ଆଜ୍ଞା ହେଉଛି 30 ଟଙ୍କା କିଲୋ।
କିଲୋ 30 ଟଙ୍କା ରଖୁଛନ୍ତି ନା? ସେପଟ ଜହ୍ନିଟା ଦେଶୀ ନା ସିଆଡ଼ୁ?
ଆଜ୍ଞା, ସୁନ୍ଦରଗଡ଼ ବନ୍ଧା। ଆଜ୍ଞା ଶୁଣନ୍ତୁ, ମୁଁ କହୁଛି ଆଜ୍ଞା ଶୁଣ, ଏ ଜହ୍ନି ହେଲା ଆଜ୍ଞା ସୁନ୍ଦରଗଡ଼ ଜହ୍ନି ଆସିଛି।
ଏଇ ଜହ୍ନିଟା
ଦେଖନ୍ତୁ, ଆମେ ଶୁଣ, 100 ଟଙ୍କା କଲାକୁ ପରିବା କିଲୋ, କଷ୍ଟମର କଥା ଆଜ କ'ଣ କରିବା, କିଣା ଦୁଇଟା ଆପଣ ନିଜେ ଚିନ୍ତା କରନ୍ତୁ।
ଯୋଉ ହିସାବରେ କିଣିବେ ସେଇ ହିସାବରେ ବିକିବେ। ଆଉ
କଷ୍ଟମର କହୁଛନ୍ତି ଆଜ୍ଞା 30 ଟଙ୍କା ଥିଲା ଆଜ୍ଞା 20 ଟଙ୍କା କୋଉଠୁ ଆଣିବୁ? ସେ ତ ଅଧା ଅଧା ସାଥୀ, ସେ ତ ଗୋଟେ ନାଟକ, ବୁଝିଲେ କି? କିନ୍ତୁ ଆଜ୍ଞା କରିବ, ଚାଷ ବୁଡ଼ିଗଲା, ଚାଷ ଆଜ୍ଞା ବୁଡ଼ିଗଲା, କ'ଣ କରିବୁ ନା?
ଯେତିକି ହିସାବରେ କିଣିବେ ଆପଣ ସେଇ ହିସାବରେ ବିକିବେ ନା ଆଉ କମ୍ରେ।
ଆଜ୍ଞା ଶୁଣ, ଗୋଟେ ମଜୁରୀ ଦରକାର ଆଜ୍ଞା, ସେ ମଜୁରୀ ହିସାବରେ କାମ କରୁଛି କେତେ ନା।
ଆଜ୍ଞା, ଠିକ୍ ଅଛି। ବାକି ସେପଟ ହେଲେ ପିଣ୍ଡି ଉପରେ ଖାଲି ଦେଖିନେବା ଆମର ଆଳୁ ପିଆଜ। ବଡ଼ ପିଣ୍ଡି ଉପରେ ଆପଣ ଦେଖିଲେ କେବଳ ଆଳୁ ପିଆଜ ଦୋକାନ ସବୁ ରହିଛି। ମଉସା, ଅଦା କ'ଣ କେତେ ଅଛି ରେଟ୍? 250 ଟଙ୍କା ନାଇଁ କି? ଆଉ କ'ଣ କେତେବେଳୁ ଆଇଲେଣି? ଆଉ ହାଟ ଭଲ ଚାଲିଛି? ଯାହା ହଉ ଭଲ ମଧୁବନ ହାଟଟି। ବାକି ଦେଖିଲା ବେଳକୁ ଭାରି ସୁନ୍ଦର ଲାଗୁଛି, ବଡ଼ ହାଟଟି, ଲୋକ ମଧ୍ୟ ପୁରା ଭିଡ଼।
କାମ କରିଦେଇଛି ନା, ଘର କାମଟା କରିଦେଇଛି, ବସିବାକୁ ଆମକୁ ସୁବିଧା ହଉଛି।
ହଁ, ନାଇଁ ଭଲ, ଠିକ୍ ଅଛି। ପିଣ୍ଡି ଉପରେ ମଉସା ମୋତେ ଡାକୁଛନ୍ତି, ଭାଇ ଏଇପଟକୁ ଆସ, ଚାଲନ୍ତୁ ଯିବା। ମଉସା ପୁଣି ଡାକିଲେ ମୋତେ, ଗଲେ ଆସ ଦେଖିବା ମଉସା କ'ଣ କହିବେ, କ'ଣ ଡାକିଲା। ଆଜ୍ଞା, ପିଣ୍ଡି ଯୋଉ ଆମର କରାହେଇଛି ଉପରେ ଲାଇଟ୍ ଫାଇଟ୍ କିଛି ନାହିଁ, ସଞ୍ଜ ହେଲା ବେଳକୁ କିଛି ଗୋଟେ ସୁବିଧା ନାହିଁ ଆଜ୍ଞା। ତ ସେଇଥିପାଇଁ ମଉସା ସେଇ କଥା କହୁଛନ୍ତି, ଗୋଟେ ମାନେ ଲାଇଟ୍ ଫାଇଟ୍ ସିଷ୍ଟମ୍ କଲେ ଟିକେ ଭଲ ହୁଅନ୍ତା ନାଇଁ? ବାକି ଏଇପଟ ଅଛି ଆମର ନଡ଼ୁଆ ଆଉ ଚୁଡ଼ାମୁଢ଼ି ଦୋକାନ ଭାଙ୍ଗିବାର ସବୁ ରହିଯାଇଛି। ଏଇଟା ସବୁ ଆମର ସ୍ନାକ୍ସ ବାସ୍ ଚାଲୁ। ଏଇଠି ଅଛି ଆମର କେବଳ ନଡ଼ୁଆ ମୁଢ଼ି ଫୁଡ଼ି ଆଇଟମ୍ ରହିଲା। ଆମର ଏପଟର ସାଇଡ଼ଟା ପରେ ଆମର ଧୂପ ଦୋକାନ ଦେଖନ୍ତୁ, ଏପଟ ଆମର ଠାକୁରଙ୍କର ସବୁ ଧୂପ ଜିନିଷ, ଏପଟ ଆମର କିଛି ଝୁଲା ଫୁଲା ଆଇଟମ୍, ଷ୍ଟେସନାରୀ ଜିନିଷ। ହାଟ ପାଖରେ ଯେଉଁ ଆମର ଅଛି ହେଙ୍ଗୁଳା ପଡ଼ିଆଟି, ତ ହେଙ୍ଗୁଳା ପଡ଼ିଆରେ ଦୀପାବଳି ପାଇଁ ବିକ୍ରି ହେଉଛି ଖାଡ଼ି। ଚାଲନ୍ତୁ ଖାଡ଼ିର କ'ଣ କେତେ ରେଟ୍ ଅଛି ଟିକେ ପଚାରି ବୁଝିଦେବା। ଏଇ ଦେଖନ୍ତୁ, ଏସବୁ ରହିଲା ଆମର ଖାଡ଼ି, ଆମର ଏମିତି କିଛି ଖାଡ଼ି ଆମର ପଡ଼ିଆରେ ପଡ଼ିଯାଇଛି। ଭାଇ ପଚାର, ଭାଇ ଖାଡ଼ି କ'ଣ କେମିତି ରଖିଛନ୍ତି ରେଟ୍? ବିଡ଼ା ମାନେ ବିଡ଼ା 10 ଟଙ୍କା ଲେଖା ନାଇଁ କି? ତ ଖାଡ଼ି ଯେଉଁ ଅଛି ଆମର ବିଡ଼ା ସବୁ 10 ଟଙ୍କା ଲେଖା ଅଛି। ଦେଖନ୍ତୁ ଖାଡ଼ିର କିଛି ଏମିତି ଅଛି। ସେ ଗୋଟେ ଅଟୋରେ ଗୋଟେ ଅଛି ଖାଡ଼ି, ଦେଖିନେବା। ଭାଇ, ଖାଡ଼ି ବିଡ଼ା କ'ଣ କେତେ ଅଛି ରେଟ୍? 10 ଟଙ୍କା ନା? 10 ଟଙ୍କା ଲେଖା ଅଛି ଖାଡ଼ି ବିଡ଼ା ଅଛି। ସେପଟେ ଗୋଟେ ଖାଡ଼ି ଦେଖନ୍ତୁ, ଏମିତି ସବୁ ବିଡ଼ା ମଉସା ଜଣେ ଆମର ବାନ୍ଧୁଛନ୍ତି। ଏଇପଟା ଗୋଟେ ଆମର ମଉସା ଧରିଥାଏ। ଖାଡ଼ି ବିଡ଼ା କ'ଣ କେତେ ଅଛି ମଉସା? 10 ଟଙ୍କା ନା? ସମସ୍ତଙ୍କର ସେମ୍ ପ୍ରାଇସ୍ ନାଇଁ କି? ଖାଡ଼ି ବିଡ଼ା ସବୁ ଦୀପାବଳି ପାଇଁ ଖାଡ଼ି ଯେତେବେଳେ ଆସିଗଲାଣି ହାଟ ପାଖରେ ଆପଣ ଖାଡ଼ି ପାଇଯିବେ। ଏପଟେ ସବୁ ହେଲା ଖାଡ଼ି। ବାକି ଏଇଟା ହେଉଛି ମଧୁବନର ଗୋଟେ ଛୋଟିଆ ମାର୍କେଟ, ଏଇଟା କୁହନ୍ତି ମଧୁବନ ମାର୍କେଟ। ତ ମାର୍କେଟରୁ ସେଇପଟ ଆମେ ଭିତରକୁ ଗଲେ, ଡାହାଣ ସାଇଡ଼୍ ଭିତରକୁ ଗଲେ ଆମର ପଡ଼ିଯିବ ମଧୁବନ ହାଟଟି। ତ ସାଙ୍ଗମାନେ, ଇଏ ଥିଲା ଯାଜପୁର ଜିଲ୍ଲାର ମଧୁବନ ହାଟ ବ୍ଲକ। ତ ଆପଣଙ୍କୁ ମଧୁବନ ହାଟଟି କ'ଣ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ନେକ୍ସଟ ଆମେ କେଉଁ ହାଟରେ ଯାଇକି ଭିଡ଼ିଓ କରିବା ଆପଣମାନେ ଗୋଟେ କମେଣ୍ଟରେ ନିଶ୍ଚିତ ମୋତେ ଜଣାଇବେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ନିଶ୍ଚିତ କରିବେ। ଚାଲନ୍ତୁ ଦେଖା ଆମେ ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।